ଦେ ଶରଣ ଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ଏ ମାଲିକ, ପୁରୀ ଜିଲ୍ଲା କଣାସ ବ୍ଲକର ସରସା ଗାଁ, ନୂଆ ଗାଁ। ହଉ, ନୂଆ ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। କ'ଣ ମାଲିକ, ଯିବାଟି? ଚାଲୁ ନା। ରହିଯା, ରହିଯା। ହଁ ଆଜ୍ଞା, ନୂଆ ଗାଁ କୀର୍ତ୍ତନ ପୁରା ଉଚ୍ଛନ୍ନ।
ହଁ, ବହୁତ ଭଲ।
ହଁ।
ବହୁତ ବଢିଆ।
ଚମ୍ପିଆନ କୀର୍ତ୍ତନ।
ଆଜ୍ଞା, ବହୁତ ଭଲ।
କଳା ସଂସ୍କୃତି ବଢିଆ।
ବଢିଆ ସଂସ୍କୃତି।
ହଁ, ବଢିଆ। ତାହେଲେ ନୂଆ ଗାଁ ବୁଲିବା।
ଆଜ୍ଞା।
ଗାଁର ଭଲ ମନ୍ଦ ବୁଝିବା।
ହଁ, ନିଶ୍ଚୟ।
ଗାଁର କଳା ସଂସ୍କୃତି ଦେଖିବା। ଯିବାଟି?
ଆଜ୍ଞା।
ତାହେଲେ କୀର୍ତ୍ତନଟା ଅନୁକୂଳ କର, ଗାଁ ବୁଲିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ଦିଲ୍ଲୀପ ଶ୍ରୀଚନ୍ଦନ।
ଦିଲ୍ଲୀପ ଶ୍ରୀଚନ୍ଦନ, ବଢ଼ିଆ। ଆଉ ଦିଲ୍ଲୀପ ଭାଇନା, ଆପଣ କ'ଣ କରନ୍ତି?
ମୁଁ ଟିଚର ଅଛି ଆଉ ପ୍ରବଚନ କରେ 30 ବର୍ଷ, 32 ବର୍ଷ ହେଲାଣି।
ଯାହା ହଉ, ବଢ଼ିଆ କଥା।
ଆଉ 23 ଖଣ୍ଡ ବହି ବି ପ୍ରକାଶିତ ହେଇଛି ମୋର। ଆଉ ପ୍ରବଚନ ସଂଘ ଆମର ଅଛି, ସେଥିରେ କାର୍ଯ୍ୟକାରୀ ସଭାପତି ଅଛି। ଆଉ ଧାରା ବିବରଣୀ ବି କରେ ଗଣମାଧ୍ୟମରେ।
ଗଣମାଧ୍ୟମ ଧାରା ବିବରଣୀ କରନ୍ତି। ବଢ଼ିଆ କଥା। ଆଉ ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା କ'ଣ ଆଜ୍ଞା?
ଗାଁ ଆମର ଚିଲିକା କୂଳର ଗାଁ। ଏଠି ପାଣି ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି ଏବଂ ଆଉ ସବୁଠୁ ବଡ଼ ସମସ୍ୟା, ଯେହେତୁ ଏରିଆ ବହୁତ କମ୍, ପରିମଳ ସମସ୍ୟାଟା ମଧ୍ୟ ରହୁଛି। ଏବଂ ପାନୀୟ ଜଳ ତ ଗଙ୍ଗୁଆ ନଦୀର ପାଣି ମିଶିଲା ପରେ ଦୟା ନଦୀରେ, ସେଗୁଡ଼ିକ ପିଇଲା ପରେ ବହୁତ ଲୋକ ମରିଛନ୍ତି ଆମ ଅଞ୍ଚଳରୁ।
ପାନୀୟ ଜଳର ବହୁତ ଅଭାବ।
ଆମ ଗାଁରୁ ତ 4 ଜଣ।
ଦୂଷିତ ପାଣି ପିଇକି।
ଦୂଷିତ ପାଣି ପିଇକି।
ନା କ'ଣ ଆଜ୍ଞା?
ହେମନ୍ତ କୁମାର ପ୍ରଧାନ।
ହେମନ୍ତ କୁମାର, କ'ଣ କରନ୍ତି?
ମୁଁ ଶିକ୍ଷକତା କରେ।
ହଁ, ଗୁରୁଦେବ ନମସ୍କାର, ଜୟ ଜଗନ୍ନାଥ। ବଢ଼ିଆ କଥା। ଆଉ ଆପଣଙ୍କ ଗାଁ ନୂଆ ଗାଁ?
ଆଜ୍ଞା।
ନୂଆ ଗାଁର ମୁଖ୍ୟ ସମସ୍ୟା କ'ଣ?
ନୂଆ ଗାଁର ମୁଖ୍ୟ ସମସ୍ୟା ଆଜ୍ଞା ପାନୀୟ ଜଳ ଅସୁବିଧା ବହୁତ, କାହିଁକିନା ଲୋକମାନେ ପାନୀୟ ଜଳ ବ୍ୟବହାର କରି ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
କାଇଁ, ଆପଣଙ୍କ ଅଞ୍ଚଳକୁ ପାଇପ୍ ଯୋଗେ ଜଳ ଯୋଗାଣ ହେଇନି?
ଜଳ ଯୋଗାଣ ହେଲେ ମଧ୍ୟ ପାଇପ୍ ପଡ଼ିଛି, କିନ୍ତୁ ପାଣି ଆସୁନି। ମେଗା ପ୍ରୋଜେକ୍ଟ ଆସୁନି, ପାଣି ଆସୁନି।
ପାଇପ୍ ଅଛି, ପାଣି ଆସିନି।
ଏବଂ ଶିକ୍ଷକତା ଅଭାବ। 9ଟା ଶ୍ରେଣୀକୁ ନୂଆ ଗାଁ ପ୍ରୋଜେକ୍ଟ ପ୍ରକଳ୍ପ UPS, ତେଣୁ 9ଟା ଶ୍ରେଣୀକୁ 3 ଜଣ ଶିକ୍ଷକ ମାତ୍ର।
ପିଲା କେତେ?
ପିଲା 150 ପିଲା।
150 ପିଲାକୁ 3 ଜଣ ଶିକ୍ଷକ।
3 ଜଣ ଶିକ୍ଷକ।
ଆଉ 50 50 କରିକି ନେଉଛନ୍ତି ଆଉ।
ତେଣୁ ଶିକ୍ଷାର ଘୋର ଅଭାବ, ଶିକ୍ଷକ ନଥିବାରୁ ପିଲା ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏବଂ ନଦୀ, ଦୟା ନଦୀ ବହିଯାଇଛି ଗ୍ରାମର ପଶ୍ଚିମ ପଟେ, ତେଣୁ ଗାଁ ବହୁତ ଜାଗା ଖାଇସାରିଲାଣି, ଢାଲୁ ହୋଇପାରୁନି ଏବଂ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଏମିତି ମେଡ଼ିକାଲ ଦୂରରେ ଥିଲେ ମଧ୍ୟ ତେଣୁ ପହଞ୍ଚି ପାରୁନୁ ଠିକ୍ ସମୟରେ।
ମେଡ଼ିକାଲ ପାଖରେ ନାହିଁ? ଡାକ୍ତର ରହୁଛନ୍ତି ନା ନାହିଁ?
ଡାକ୍ତର ରହୁଛନ୍ତି, ତେଣୁ ଔଷଧର ଅଭାବ ରହୁଛି। ତେଣୁ ଅନେକ ଗୁଡ଼ିଏ ସମସ୍ୟା ଗାଁରେ ଦେଖାଦେଉଛି।
ହଉ, ଏକଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ଅଞ୍ଚଳରେ ମୁଖ୍ୟ ଚାଷ କ'ଣ?
ମୁଖ୍ୟ ଚାଷ ଆଜ୍ଞା ଧାନ।
ଧାନ।
ଧାନ ଇଏ ସବୁ ଗତ ବର୍ଷ।
ଖାଲି ଧାନ ନା ମୀନ?
ନା, ଧାନ ସହିତ ମୀନ ଇଏ ମତ୍ସ୍ୟଜୀବୀ ମାନେ କରନ୍ତି। ଆଜ ଆମର ଯେଉଁ ଚାଷୀ କୂଳ, ସେମାନେ ଧାନ ଉପରେ ଡିପେଣ୍ଡ କରନ୍ତି।
ମୁଖ୍ୟ ଫସଲ କ'ଣ?
ମୁଖ୍ୟ ଫସଲ ଧାନ।
ଧାନ।
ଧାନ, ଆଉ ଅନ୍ୟ କୌଣସି କିଛି ହେଇପାରୁନି, ବୁଝିଲେ। ତାପରେ ଗାଁର ଅନେକ ସମସ୍ୟା। ଗତ ବର୍ଷ 4 ଜଣ 5 ଜଣ ମଲେ, ପ୍ରାୟ 20 ଜଣ ଖଣ୍ଡେ ମୃତ୍ୟୁମୁଖରୁ ବଞ୍ଚିକି ଆସିଲେ ହଇଜାରେ, ଏଇ ପାନୀୟ ଜଳ ସମସ୍ୟା ଯୋଗୁଁ।
ଦୂଷିତ ଜଳ ଆସୁଛି ଆଉ।
ଦୂଷିତ ଜଳ ଆସୁଛି। ଏପର୍ଯ୍ୟନ୍ତ ପାଣିର ସୁବିଧା ଏପର୍ଯ୍ୟନ୍ତ ହେଉନି। ଗଭର୍ଣ୍ଣମେଣ୍ଟ ୟାର ବିଚାର କିଛି କରୁନି। ତାପରେ ଆମର ତ ସାର୍ କହୁଥିଲେ ନିଜେ, କ୍ଲାସରେ 150 ପିଲା, 3 ଜଣ ଶିକ୍ଷକ, ଏସବୁ ଇଏ ପଢ଼ଉଛନ୍ତି।
50 50 କରି ପଢ଼ଉଛନ୍ତି ଆଉ।
ତେଣୁ ସେମିତି କିଛି ଭଲ ପାଠପଢ଼ା ବ୍ୟବସ୍ଥା ନାହିଁ। ଏଇସବୁ କଥା ଅଛି ଆଜ୍ଞା।
ଗାଁରେ ନଦୀ କୂଳ, ଗାଁ ଅଧେ ଗଲାଣି ନଦୀରେ।
ନଦୀରେ ଖାଇଗଲାଣି।
ଆଉ ଏପଟେ ତାକୁ ଟିକେ ଢାଲୁ କରିବା ପାଇଁ ଆମେ ବାରମ୍ବାର ପ୍ରଶାସନ ପାଖରେ ପହଞ୍ଚିଲେ ମଧ୍ୟ ଏସବୁ ତାର କିଛି ଇଏ ମିଳୁନାହିଁ।
ସୁଫଳ ମିଳୁନି।
ଏ ହେଉଛି କଥା।
ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ। ଆପଣ ଗାଁର ସଭାପତି।
ଆଜ୍ଞା।
ଗାଁର ଗୁଡ଼ାଏ ସମସ୍ୟା ଅଛି।
ଆଜ୍ଞା।
ସେଥିପ୍ରତି ଆପଣ କେତେ ଧ୍ୟାନ ଦେଇଛନ୍ତି?
ସମସ୍ୟା ଆମ ଦ୍ୱାରା ଯେତିକି ସମ୍ଭବ ହୋଇ ଚେଷ୍ଟା କରିଛୁ। ଯେଉଁ ସମସ୍ୟା ଗୁଡ଼ିକ କି ଅଛି, ସରକାରର ବିନା ସହାୟତାରେ ସେ ସମସ୍ୟା ସମାଧାନ ସମ୍ଭବ ନୁହେଁ। ଦୁଇଟା ସମସ୍ୟା ଆମ ଗାଁରେ ମୁଖ୍ୟତଃ, ଗୋଟେ ହେଲା ଜଳ ଆଉ ଦ୍ୱିତୀୟଟି ହେଲା ଶିକ୍ଷା, ଯେଉଁଟା ଆଜିର ଦିନରେ 21st ସେଞ୍ଚୁରୀରେ ନିହାତି ଆବଶ୍ୟକ। 21st ସେଞ୍ଚୁରୀରେ ଆମେ ଜଳ ବୁନ୍ଦାଏ ପାଇପାରୁନୁ ସରକାରଙ୍କ ପାଖରେ, ଏଇଟା ଗୋଟେ ବଡ଼ ସମସ୍ୟା। ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ବହୁତ ଥର ଆମେ ଅଭିଯୋଗ କରିଛୁ ମଧ୍ୟ।
ଆପଣ ଜନପ୍ରତିନିଧି ବିଷୟରେ ଅବଗତ କରେଇଛନ୍ତି?
ଆଜ୍ଞା, ଜନପ୍ରତିନିଧିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ଆମେ ଯାଇଛୁ କଥା, ହ୍ୟୁମାନ୍ ରାଇଟ୍ସ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି।
ଉତ୍ତର କ'ଣ ଆସିଲା?
ସରକାର ମଧ୍ୟ ସେଠି ହାରିଛନ୍ତି। 21st century ଲୋକ ଡାଇରିଆରେ ମରୁଛନ୍ତି, ସେତେବେଳେ ଲୋକ ବାଡ଼ି ହଇଜାରେ ମରୁଥିଲେ, ଆଜିର ଦିନରେ ମରୁଛନ୍ତି, ତାହା ଅତି ଦୁର୍ଭାଗ୍ୟଜନକ। ତେଣୁ ସେଇଟା ଗୋଟେ ସମସ୍ୟା। ଆଉ ଦ୍ୱିତୀୟଟି ହେଲା ଶିକ୍ଷା। ସରକାର ଡିଣ୍ଡିମ ପିଟୁଛନ୍ତି, ଶିକ୍ଷା ଆମେ ପରିବର୍ତ୍ତନ କରୁଛୁ ସବୁ। ଆଜି NP 2020 ଲାଗିଲା, ଆଜି NEP 2020, ଆଜି ରାଇଟ୍ ଟୁ ଏଜୁକେସନ୍ ମାଧ୍ୟମରେ 84 ଆମେଣ୍ଡମେଣ୍ଟ ଅନୁସାରେ ଶିକ୍ଷା ଆମକୁ ବାଧ୍ୟତାମୂଳକ କନଷ୍ଟିଟ୍ୟୁସନରେ ଲେଖାଯାଇଛି, ତାହା ମଧ୍ୟ ଆମ ପାଖରେ ପହଞ୍ଚି ପାରୁନି।
150 ପିଲାକୁ 3 ଶିକ୍ଷକ।
ଶିକ୍ଷକ ଆଜି ଶିକ୍ଷକ, ଯେଉଁ ଶିକ୍ଷକ ବି ଆସିଛନ୍ତି, କୋରାପୁଟ ଜଣେ ଶିକ୍ଷକ ଛୁଟିରେ ରହୁଛନ୍ତି, ଆସିକି ଏଠି ସାଇନ୍ ମାରୁଛନ୍ତି। ଏଠି ତାଙ୍କୁ ଆମେ ମଧ୍ୟ କମିଟି ତରଫରୁ ବହୁତ ଚେଷ୍ଟା କରାହେଇଛି। ସେମାନଙ୍କୁ ଗୋଟେ ଦିନ ମୁଁ ଯାଇଥିଲି ସ୍କୁଲ ପରିଭ୍ରମଣରେ, ଶିକ୍ଷକଙ୍କୁ ମ୍ୟାଥ୍ ଆସୁନି, ପିଲାଙ୍କୁ ଭୁଲ ମ୍ୟାଥ୍ ପଢ଼ାଉଛନ୍ତି। ତେଣୁ ଏଇଭଳିଆ ଦୁଇଟା ସମସ୍ୟା ଆମେ ବହୁତ ବାର ସରକାରଙ୍କ ଅବଗତ ବହୁତ କଥା ହେଇଛି ଏପର୍ଯ୍ୟନ୍ତ।
ହଉ, ଏ କଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବ।
ନିଶ୍ଚିନ୍ତ ଭାବେ ଆପଣଙ୍କୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ମା?
ପ୍ରିୟଦର୍ଶିନୀ ସାହୁ।
ପ୍ରିୟଦର୍ଶିନୀ ସାହୁ। କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
ଚତୁର୍ଥ। ତମ ନା କ'ଣ ବାବା?
ସ୍ୱୟଂଜିତ ସାହୁ।
କୋଉ କ୍ଲାସ?
ତୃତୀୟ।
ହଁ, ଏ ବେଶ କାହିଁ ଧରିଛ ଆଜି, ପାଇକ ବେଶ?
ରାବଣକୁ ମାରିବି, ରାବଣକୁ ମାରିବି।
ହଁ, ମାରିବ? ଆ ବଢ଼ିଆ କଥା। ଆଉ ଯାହା ହଉ, ଏମିତି ଧୈର୍ଯ୍ୟ ସାହସ ରଖିଲେ ନିଶ୍ଚୟ ମାରିବ, କାହିଁକି ଏ କଳି ଯୁଗରେ ବହୁତ ରାବଣ ଅଛନ୍ତି, ନାଇଁ? ହଁ, ବଢ଼ିଆ କଥା। ଏ ବେଶ କ'ଣ ମା ତମର?
ରାଣୀ ଲକ୍ଷ୍ମୀବାଇ। ରାଣୀ ଲକ୍ଷ୍ମୀ।
ରାଣୀ ଲକ୍ଷ୍ମୀବାଇ। ବଢ଼ିଆ, ରାଣୀ ଲକ୍ଷ୍ମୀବାଇ ଭଳି ସବୁବେଳେ ହୁଅ, ମନ ଦେଇ ପାଠ ପଢ଼। ଜୟ ଶ୍ରୀରାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ନା କ'ଣ?
ଦୁଃଖୀଶ୍ୟାମ ଦଳାଇ।
ଦୁଃଖୀ ଶ୍ୟାମ ଦଳାଇ।
ଆଜ୍ଞା।
ବଢିଆ, ଦୁଃଖରେ ନଥବ।
ନା, ନା।
କି କଥା, ଶ୍ୟାମ ଲାଗିଛି, କୋଉ ଦୁଃଖରେ ଥବ?
ନା, ଶ୍ୟାମ ଅଛନ୍ତି ପାଖରେ ଆଜ୍ଞା।
ହଁ, ବଢିଆ କଥା। ତାହେଲେ ତମ ତୁଣ୍ଡରୁ ହରି ନାମ ଟିକେ ଶୁଣିବା।
ଆଜ୍ଞା।
ହଉ, ଅନୁକୂଳ ମାଲିକ।
କାଟିଦେ। ଆ ମାଲିକ ଡାଟି ନା, ଡାଟି ନା। ଆ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଚିତ୍ରସେନ ଶ୍ରୀଚନ୍ଦନ।
ହଁ, ବଢିଆ। ଆଉ ସବୁବେଳେ ପଶା ଖେଳ ହଉଛି?
ହଁ।
ନାଇଁ, ଆ କି କଥା, ଖେଳ ଗୋଟେ ମଉଜ ଆଉ ନହେଲେ ଭାଇଚାରା କେମିତି ରହିବ? ଆ ଲୁଜର ଟାଇମରେ ଟିକେ ବୟସ ହେଲେ ଖେଳକୁଦରେ ଟିକେ ମନ ଦେଇଦବା, ଆଉ ତାସ ଟିକେ ପଶା ଟିକେ ଗଡେଇ ଦେଲେ ଆ ମାଲିକ ଖୁସି ଆଉ। ଆଁ? ବଢିଆ। ଆଚ୍ଛା ବୃନ୍ଦାବନ ଭାଇନା, ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା କ'ଣ? ଭଲ ସବୁ, ସମସ୍ୟା କିଛି ନାହିଁ? ହଁ, ବଢିଆ କଥା। ଆଉ ତାହେଲେ ଏମିତି ଭାଇଚାରା ଆଗକୁ ବଢୁ ନାଇଁ। ହଉ, ଖେଳ ଚାଲୁ ମାଲିକ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ମୋ ନାଁ କଳ୍ପନା ଜେନା। ନୂଆଗାଁ ଆଞ୍ଚଳିକ ମୋର୍ଚ୍ଚା 1ରେ ସିଆରପି ରୂପେ କାମ କରୁଛି।
ହଁ, ସିଆରପି ବଢିଆ କଥା। ଆଉ ତାହେଲେ ଗ୍ରୁପରେ କାମ ଠିକ ଠାକ ଚାଲିଛି ମା?
ଆଜ୍ଞା।
କ'ଣ କ'ଣ ସବୁ କାମ ଚାଲିଛି ଗ୍ରୁପରେ ଏବେ?
ଆଜ୍ଞା, ଆମର ଏ ନୂଆଗାଁରେ ପ୍ରାୟ 30ଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଛି। ଆମର ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନେ ସାମିଲ ହେଲା ଠାରୁ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ ହେଇଛନ୍ତି। ଆଉ ବ୍ୟାଙ୍କ ଲୋନ୍ଠୁ ଆରମ୍ଭ କରିକି ଲକ୍ଷପତି ଦିଦି ଲୋନ୍, BRF loan, CIF loan ଆଣିକି ମହିଳାମାନେ କିଛି ଛୋଟ ବ୍ୟବସାୟ କରିକିରି ମଧ୍ୟ ନିଜ ନିଜ ରୋଜଗାରକ୍ଷମ ହୋଇପାରୁଛନ୍ତି।
ହଁ, ବଢିଆ, ମହିଳା ସଶକ୍ତିକରଣ ହେଉଛି ତାହେଲେ ଠିକ। ଆଉ
ନିଜ ଋଣ ସୁଝିବାରେ, ବ୍ୟାଙ୍କ ଲୋନ୍ ସୁଝିବାରେ ପୁରା ସକ୍ଷମ ହୋଇପାରୁଛନ୍ତି, ଅନ୍ୟ ଉପରେ ନିର୍ଭର କରୁନାହାନ୍ତି।
ଏବେ କ'ଣ କ'ଣ କାମ ଚାଲିଛି ମା ଗ୍ରୁପରେ?
ମାଛ ଚାଷ କରୁଛୁ, କୁକୁଡ଼ା ଚାଷ କରୁଛୁ, ତାପରେ ପନିପରିବା ଗଛପତ୍ର ଲଗାଉଛୁ ବାଡ଼ି ବଗିଚାରେ। ସରକାର ତରଫରୁ ଆମକୁ ଲୋନ ମିଳିଛି।
ବଢିଆ। କୋଉଠି ବିକ୍ରି ଟିକ୍ରି କୋଉଠି କରୁଛ ସବୁ?
ବିକ୍ରି ନେଇକିରି ଆମର ଅଛନ୍ତି ବେପାରୀ ଆସିକିରି।
ଘରୁ ନେଇଯାଉଛନ୍ତି ବେପାରୀ? ହଁ, ବଢିଆ। ଆଉ ଖାଲି ମାଛ ଚାଷ, କୁକୁଡ଼ା ଚାଷ, ଆଉ କ'ଣ ମା?
ପନିପରିବା।
ପନିପରିବା, ଧାନ ଚାଷ।
ଧାନ ଚାଷ ବି। ଧାନ ଚାଷ।
ବଢିଆ ବଢିଆ, ଆଉ ଭଲ ଲାଗିଲା। ଆଉ ହଉ, ସମସ୍ତେ କାମରେ ମା ଲାଗି ପଡ଼। ତମର ମା ସେ କ'ଣ ଚାଲିଛି କାମ ସବୁ?
ସିଲେଇ କରୁଛି।
ସିଲେଇ? ହଁ।
ଗାଈ ରଖିଛି।
ସିଲେଇ, ଗାଈ, ବଢିଆ। ଆଉ ତମର ମା? ବଡ଼ି ପାମ୍ପଡ଼, ବଢିଆ। ଆଉ ମାଛ, କୁକୁଡ଼ା, ସିଲେଇ, ବଡ଼ି, ପାମ୍ପଡ଼ ନାଇଁ। ଆପଣଙ୍କ ଗାଁରେ ନାହାନ୍ତି ମାଙ୍କଡ଼?
ନାଇଁ, ମାଙ୍କଡ଼ ଆସନ୍ତି, କଟକଟ ଆସନ୍ତି, ସେ କିଛି କ୍ଷତି କରୁନାହାନ୍ତି।
ଆଉ ବେଳେ ବେଳେ ଆଉଛନ୍ତି, ପନିପରିବା ଖାଉନାହାନ୍ତି ତ?
ଖାଉଛନ୍ତି।
ଖାଉଛନ୍ତି। ଆଉ ତାଙ୍କୁ ଗଣ୍ଡେ ଗୋଟେ ଦବ ନା, ସେ କ'ଣ ଖାଇବେ?
ଆଉ ଖାଇବେନି, ଆଉ ସମସ୍ତେ ବଞ୍ଚିବ ନା ନାଇଁ ଯେ।
ହଁ, ବଢିଆ ବଢିଆ ବଢିଆ। ହଉ ମା ମାନେ ଗୋଟେ ହୁଳୁହୁଳି ଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
କାମଦେବ ଶ୍ରୀଚନ୍ଦନ।
କାମଦେବ ଶ୍ରୀଚନ୍ଦନ। ବଢିଆ। ଆଉ ସବୁବେଳେ କାମିକା ଲୋକ, ଆଉ କାମରେ ସବୁବେଳେ ବ୍ୟସ୍ତ ରହୁଥିବ ନାଇଁ?
ଠାକୁରଙ୍କ କାମରେ ସବୁ ବହୁ ବ୍ୟସ୍ତ।
ବଢିଆ, ମହାପ୍ରଭୁଙ୍କ ସେବାରେ ସବୁବେଳେ ରହିବା ବଢିଆ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଗାଁର ମୁଖ୍ୟ ପର୍ବପର୍ବାଣୀ କ'ଣ ସବୁ?
ବସନ୍ତ ରାସ ଆମର 100 ବର୍ଷ ହେଇଗଲାଣି।
ଆଚ୍ଛା।
ଭଗବତ ଜନ୍ମ, କୃଷ୍ଣ ଜନ୍ମ, ବଳରାମ ଜନ୍ମ, ରାଧା ଜନ୍ମ, ଏଇ ସବୁ ଅନୁଷ୍ଠାନ ଆମର ପରମ୍ପରା ଅଛି। ଆମ ଗାଁର ପରମ୍ପରା, ଆମେ ଚିଲିକା ଉପକୂଳରେ ଥିଲେ ମଧ୍ୟ, ଇଏ ଏରିଆ ପଛରେ ଥିଲେ ମଧ୍ୟ ଅନୁନ୍ନତ ହେଇକରି ଇଏ ଗାଁର ପରମ୍ପରା ଅଛି। ଆମର ସବୁ କଳାକାରମାନେ ଜଗନ୍ନାଥ ଦଳେଇ, ଅଭିରାମ ସାହୁ। ଅଭିରାମ ସାହୁ ହେଉଛି ଓଡ଼ିଶାର ଦ୍ୱିତୀୟ ଗାୟକ ଆଜ୍ଞା, ସଂକୀର୍ତ୍ତନ ଗାୟକ। ଆଉ ସେ ବି ପ୍ରବଚକ ଥିଲେ ଜଗନ୍ନାଥ ଦଳେଇ ତାଙ୍କ ପୂର୍ବର। ସେ ସବୁ ଇଏ ଗାଁର ପରମ୍ପରା ଅଛି ଆଜ୍ଞା।
ବଢିଆ ବଢିଆ। ଏ ପରମ୍ପରାକୁ ଆପଣମାନେ ଏମିତି ବଞ୍ଚେଇକି ରଖନ୍ତୁ।
ଆମେ ତାଙ୍କୁ ସଜାଡ଼ିକି ରଖିଛୁ, ଆମେ କିଛି ତାଙ୍କଠୁ ଶିଖିଛୁ।
କଳା ସଂସ୍କୃତି ବଞ୍ଚିକି ରହିଲେ ଭାଇଚାରା ବଞ୍ଚିକି ରହିବ।
ଆଜ୍ଞା।
ନାଇଁ, ଅନୁଷ୍ଠାନ ବଞ୍ଚିକି ରହୁ।
ବଞ୍ଚିକି ରହୁ, ହଁ।
ହଉ, ବଢିଆ କଥା।
ବଢିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ତୁଣ୍ଡରୁ ତାହେଲେ ଅନୁକୂଳ ହବ ଟିକେ ଭଜନ?
ଆଜ୍ଞା।
ତାହେଲେ ହଉ ଅନୁକୂଳ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ଓଳିକି।
ନମସ୍ତେ, ନମସ୍ତେ। ଓଳିକି।
ଆଜ୍ଞା।
ଆପଣଙ୍କୁ ଟିଭିରେ ଆମେ ବହୁତ ଦେଖୁଛୁ। ଆପଣଙ୍କ ପ୍ରୋଗ୍ରାମ ଆମେ ସବୁ ଦେଖୁଛୁ।
ବଢିଆ, ବଢିଆ। ଯାହା ହଉ।
ବଢିଆ ବଢିଆ ପ୍ରୋଗ୍ରାମ କରୁଛନ୍ତି। ଯାହା ହଉ, ଆପଣ ଆମ ସ୍କୁଲକୁ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆପଣଙ୍କୁ ଜୟ ଜଗନ୍ନାଥ, ପ୍ରଣାମ ଆପଣ।
ବଢିଆ ବଢିଆ। ଏଇ କୋଉ କ୍ଲାସର ପିଲା ସବୁ ସାର୍?
ଏଇଟା ପଞ୍ଚମ ଶ୍ରେଣୀ ଅଛନ୍ତି ଆଉ ଅଷ୍ଟମ ଶ୍ରେଣୀ ଅଛନ୍ତି। କାହିଁକି ଦି ଜଣଙ୍କୁ ବସେଇଛୁ ନା, ଆମର ବୋର୍ଡ ପରୀକ୍ଷା କରାହେଉଛି। ପଞ୍ଚମରେ ବୋର୍ଡ, ଅଷ୍ଟମରେ ବୋର୍ଡ। ତେଣୁ ଆମେ ତାଙ୍କୁ ଗୋଟିଏ ଇଏରେ ରଖୁଛୁ। ଆମର ସର୍ଟେଜ ଅଛି, ଘର ସର୍ଟେଜ ଅଛି, ଶିକ୍ଷକ ବି ସର୍ଟେଜ ଅଛନ୍ତି। ଆମର ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛନ୍ତି, ନଅଟା କ୍ଲାସ୍, କିନ୍ତୁ ଆମେ ଚାରି ଜଣ ଶିକ୍ଷକ ଅଛୁ। ତେଣୁ ଦି ଦିଟା ଲେଖା କ୍ଲାସ୍, ତିନି ତିନିଟା କ୍ଲାସ୍।
ପାଠ ପଢ଼ାରେ ବଡ଼ ସମସ୍ୟା ହଉଥିବ।
ସମସ୍ୟା ବହୁତ ହେଉଛି। ତେଣୁ ଆମର ସ୍ମାର୍ଟ ବୋର୍ଡ ଅଛି, ଏ ରୁମ୍ରେ ଅଛି, ସେ ରୁମ୍ରେ ଅଛି, ଆଉ ଗୋଟେ ଶିଶୁ ବାଟିକାରେ ସେ FLN class ମଧ୍ୟ ଚାଲିଛି। ତେଣୁ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଶିଶୁ ବାଟିକା ଠାରୁ ତୃତୀୟ ଯାଏଁ ପଢ଼ାଉଛନ୍ତି। ଆଉ ଜଣେ ସାର୍ ଆମର ଏଠି ଅଷ୍ଟମ, ନବମ, ତାପରେ ଅଷ୍ଟମ, ପଞ୍ଚମ, ତାପରେ ଆମର ଷଷ୍ଠ, ସପ୍ତମ, ଚତୁର୍ଥକୁ କ୍ଲାସ୍ ଆମେ ବାଣ୍ଟିକି ନେଉଛୁ। ଆଉ ମୁଁ ପ୍ରଧାନ ଶିକ୍ଷକ ଅଛି।
ଯାହା ହଉ।
ମୃତ୍ୟୁଞ୍ଜୟ ଦକ୍ଷିଣ ରାୟ।
କିନ୍ତୁ ଆପଣଙ୍କର ଶିକ୍ଷକ ଟିକେ କମି ଯାଉଛନ୍ତି ପିଲା ସଂଖ୍ୟା ଦେଖିଲେ, ନାଇଁ କି? ଗୋଟେ ବଡ଼ ସମସ୍ୟା।
ବଡ଼ ସମସ୍ୟା।
ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ।
ଆଜ୍ଞା, ନିଶ୍ଚୟ ଆମେ କରୁଛୁ। ପ୍ରଶାସନ ସହଯୋଗ କରିଛନ୍ତି, ଗୋଟେ ଟିଚର ଦେଇଛନ୍ତି, ପୁଣି ଆହୁରି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା।
ହଉ, ବଢ଼ିଆ କଥା। ପିଲାମାନେ ମନ ଦେଇ ପାଠ ପଢୁଛ? ମନ ଦେଇ ପାଠ ପଢିବଟି? ଖେଳକୁଦ କରୁଛଟି? ପାଠ ସାଙ୍ଗରେ ଖେଳକୁଦ ବି ଟିକେ ଦରକାର। ସ୍ୱାସ୍ଥ୍ୟ ହିଁ ସମ୍ପଦ, ନାଇଁ କ'ଣ?
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ବଢିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ରହିଲି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ନା ଭ୍ରମରବର।
ଭ୍ରମରବର ଭ୍ରମରବର ସାହୁ।
ଆଜ୍ଞା, ସାହୁ।
ବଢ଼ିଆ ନାଟି ଭ୍ରମର ଭାଇନା। ଗୁଡ଼ାଏ ଗାଁରେ ମୁଁ ଦେଖିଛି ଭାଗବତ ଟୁଙ୍ଗି ନାହିଁ। ଯାହା ନୂଆ ଗାଁରେ ଦେଖିବାରି ଖୁସି ଲାଗିଲା। ଭାଗବତ ପାଠ ହେଉଛି, ସବୁଦିନ ହେଉଛି ତ?
ଆଜ୍ଞା।
ହଁ, ତାହେଲେ ଟିକେ ଭାଗବତ ଶୁଣିବା ଆପଣଙ୍କ ତୁଣ୍ଡରୁ।
ଆଜ୍ଞା।
ତାହେଲେ ଅନୁକୂଳ ହଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ହେ, ନବ ବସନ୍ତ ସମୟ, ନବ ମଳୟାଞ୍ଚଳ ସମ୍ପତ୍ତି ପ୍ରବଳ, ଦକ୍ଷିଣ ପବନ ବହିଲା, ତରୁଲତା ସବ ନୂତନ ପଲବ ରସାଲ ମୁକୁଲ ହଇଲା। ବସନ୍ତ ସମୟ, ନବ ବୃନ୍ଦାବନର ସମୟ ହେ, ନବ ବସନ୍ତ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛ।
ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ଆଚ୍ଛା, ନୂଆ ଗାଁକୁ ଆସିଛି, ଆଉ କଣାସ ବ୍ଲକର ନୂଆ ଗାଁ ସରସା ଗାଁ, ଗଛଟିଏ ଲଗେଇବା, ଲଗେଇବାଟି। ଜୟ ଜଗନ୍ନାଥ।
ଘରର ପିଲାଟିଏ, ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ, ଭଲ କରି।
ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେ। ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛେ, ଗଛ ଟିକେ ଆଦର କରିବେ। ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗେଇବେ। ପିଲାମାନେ ମନେ ରଖିବଟି, ଗଛ ଲଗେଇବଟି। ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ, ମନେ ରଖିବ, ଗଛ ଲଗେଇବ। ଗଛଟିଏ ଜୀବନଟିଏ, ଗଛଟିଏ ଜୀବନଟିଏ। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ମାଲିକ, ପୁରୀ ଜିଲ୍ଲା କଣାସ ବ୍ଲକର ସରସା ଗାଁ, ନୂଆ ଗାଁ। ନୂଆ ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି, କିନ୍ତୁ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ନୂଆ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।